ହିଙ୍ଗୁଲା ଗ୍ରାମରେ ଗୋ ଜନ୍ମିଲି ସେଠାରେ। ଆଗୋ ମାମୁ, ଏ ହେଲେ କୃଷ୍ଣ ଠାରେ ଠାରେ ଭକ୍ତି ଗୁପର ବାଲି। ଏ ମୁଇଁ ଜାନୁ ତୁତି ହଲି ଝୁଲି ଗୁପର ବାଲି। ଏ ପଟୁ ବିଦ୍ୟା ଧର, ପଟୁ ବିଦ୍ୟା ଧର, ପଟୁ ବିଦ୍ୟା ଧର। ହେ ପଟୁ ବିଦ୍ୟାଧର ମୋର ପତି ଗୁପର ବାଲି। ଏ ମୁଇଁ ଜାନୁ ତୁତି ହଲି ଝୁଲି ଗୁପର ବାଲି।
ଏ କାଁ ବୋଲୁଛେ?
କାଁ ବୋଲୁଛେ?
ଏ କୁକୁର କରେ କୁଇ କୁଇ, ମୂଷା ରଙ୍ଗେ ଭୁଇଁ।
ହଁ।
କୁକୁର କରେ କୁଇ କୁଇ, ମୂଷା ରଙ୍ଗେ ଭୁଇଁ।
କେନାଟା?
ତୋର କପାଳ ସିନ୍ଦୁରି କା ଦୁତି ବୁଡ଼ି ଗୋ। ତୋର ଭଏଁଟା ମୁଇଁ ହେଲା।
ଲାଜ ନାଇଁ ଗୋ ପିଆଜ।
କିଛି ନାହିଁ।
ଖରାପ କଥା ହଉଛେ ରେ ମୁଇଁ। ମାମୁଁ, ସେ ଆମର ସତୀଘାଟର ମାଗୁର ଭାଇ।
ହଁ। ଆଚ୍ଛା।
ଆଉ ସେଇ ମିଷ୍ଟର ଆଜ୍ଞା କେତେ ଟଙ୍କା ଅର୍ପଣ କରିଛନ୍ତି।
ବେଶ, ବେଶ।
ଭଗବାନ ସେମାନେ ଖୁସି ରଖନ୍ତୁ ବୋଲେ ନେବାର।
ହରି ବୋଲ।
ଏଇ ସମୟରେ ତାଙ୍କର ମନସ୍କାମନା ଦେବା।
ହରି ବୋଲ।
ଆଉ ଥରେ ବାବୁ।
ହରି ବୋଲ।
ତ ଦେଖ ବାବୁ, ତମେ ମତେ ନାଗା ଯେନ୍ତା ପଚରା ଲୋକ।
ବେଶ ବେଶ।
ଆଗୋ ଇନ କିଏ ଗୋଟେ ମତେ ଡାକୁଥିଲି ଗୋ ମାମୁଁ?
ସେ ସୁରୁ ପିଲା କଲା କାହ୍ନୁ ଗୋପପୁର।
ହଁ।
ହୟ ହୟ।
ସୁରୁ ପିଲା।
ସେ ସୁରୁ ପିଲା କଲା କାହ୍ନୁ।
କି ଧୁବଲା କାନୁ?
ନାଇଁ, ସେ ବେଡ଼ି କଲା କାହ୍ନୁ।
ଏଇଟା ଗୋଟେ ବି କଲା କାନୁ।
ସକାଳ ପରେ 20 ଟଙ୍କା ନେବେ, 10 ଦେଲେ।
କନ୍ତା ନେଇ ଦେବେ କାଇଁ?
ନାଇଁ, ଗୋଟେ କାଁ ଦେଖସି ରା।
ମାମୁଁ, ତ କିଏ ଗୋଟେ ଡାକୁଥିଲା, ଡାକି ଦେଖ ନା ମାମୁଁ।
ସେ ପିଲା, ସୁରୁ ପିଲା।
ବିଜପୁରେ ଥାଇ ଜାଣିଲେ ଦୂତୀ, ବାହାରିଲେ ଛାଡ଼ି ଗୃହ ପିରତି। ନିଜ ପୁରେ ଥାଇ ଜାଣିଲେ ଦୂତୀ, ବାହାରିଲେ ଛାଡ଼ି ଗୃହ ପିରତି। ପ୍ରବେଶ ହୋଇଲେ ନନ୍ଦ ମନ୍ଦିରେ, ପ୍ରବେଶ ହୋଇଲେ ନନ୍ଦ ମନ୍ଦିରେ, ସର୍ବେ ମହଶକ୍ତି କୃଷ୍ଣ ମାୟାରେ ଛାଡ଼ିଲ ଗୃହ।
ଏମନ୍ତ ସମୟେ ଦୂତିକା ବିଜୟ।
ଏମନ୍ତ ସମୟେ ଦୂତିକା ବିଜୟ।
ଦେଖିଣ ହରଷ ନନ୍ଦ କୁମାର।
ମାମୁଁ, ଦେଖିଆ ଦେଖିଆ ଗୋ। ଆଗୋ ଇଟା ସେ ପିଲା।
ଇଟା ସେ ପିଲା।
ହଁ।
ଇଟା ସେ ପିଲା ଗୋ।
ବାବୁ, ବାବୁ ବୋଲବ।
ଇଟା ସେ ପିଲା ଗୋ।
ବାବୁ ବୋଲବ।
ଇଟା ସେ କୁକୁରା ବାବୁ।
ବାବୁ।
ଏ ପିଲା ମତେ ଡାକୁଥିଲା।
ଇଟା ସେ ବାବୁ।
ତୋର କାଁ ଗଲା?
ଓ, ତୋର ମୁହଁ ଘା ହେଲା ସେ।
ପଳେଇ ହୋ।
ହଇ କି କତୁ ଦିଶନି?
କି ବାପ ଦିନ କଲା କାନ?
ମୁଇଁ ତମକେ
ତମେ ଡାକୁଥିଲ ଗୋ?
ମୁଇଁ ଡାକୁଥିଲି।
ତମେ ଡାକୁଥିଲ?
କି ପିଲା ହେ ପିଲା?
ନାଇଁ, ଠିକ ସେ କିଛି।
କାଁ ହେଲା ଯେ?
ବନା ଅଛି। ମେରିଆ, ହଁ, ରାତି ଭାଜି ପୁରା ଡାକି ଦେଇଛୁ। ଆର୍ ମୁଇଁ ଡାକିଥିଲି ତ ତୁତି ବୋଲୁଛୁ।
ହଁ, ମୁଇଁ ତମକେ ଡାକୁଥିଲି ବୋଲି।
ଏ।
କାଁ ହେଲା ଗୋ? ନିଜରଟା ବି ଡାକୁନ।
ଗୋ, ହେନ୍ତା ନାଇଁ ସେ ପିଲା। ତମେ ଡାକଛ ଗୋ। ସେ ବେଲେ ଠେଙ୍ଗ ଠେଙ୍ଗ ଡିଡା ଥିନି। ଯେତେବେଲେ ଡାକିଲେ ହେତି ବେଲେ ଆଉଥିନୁ।
ଇହାଦେ କାଁ
ଇହାଦେ ଘରେ ଦେଖ, ଶାଶ ଅଛେ, ଶ୍ୱଶୁର ଅଛେ, ଛୁଆଟା ଅଛେ, କେତେ ଲୋକର କେତେ କଥା। ସେ ଛୁଆମାନଙ୍କୁ ବାବୁ କାଦର ଗାଏ।
ନିକାଲ ମାର ଗୋ, ମା ପର ଛୁଆର ଶାଲି। ଅହର ଅଣା ନି ତାର ପିଆଉଛୁ ତୁ ନା।
ହେ, ତୋର ବୁଆ କମା ବାଜି ଖାଇବୁ। ଆଗ ବାବୁ।
ହଁ।
ଆଗୋ କାହିଁ ଡାକଲ ଯେ କହ ଗୋ, ଦେଖ ଘରକେ ଯିମି, ଛୁଆ ପୁତା ଛୁଟି କରି ଆଇଛେ ଗୋ ବାବୁ, ଏଥି ଲାଗି ନା ଗୋ ମାମୁ।
ହଁ।
ହୟ, ହୟ, ହୟ।
ଏ କହ କାଜେ ଡାକଲା ଗୋ ପିଲା।
ଏସ୍, ଏସ୍।
କହ କାଜେ ଡାକଲା ଗୋ ପିଲା, ରଙ୍ଗା ଅଧର ମା ମୁରଲୀଧର। କହ କାଜେ ଡାକଲା ଗୋ ପିଲା। କହ କାଜେ ଡାକଲା ଗୋ ପିଲା। ଏ କହ କାଜେ ଡାକଲା ଗୋ ପିଲା, ରଙ୍ଗା ଅଧର ମା ମୁରଲୀଧର। ଖୁଲି କରି କହ ଆସ ନନ୍ଦର ପୁଅ।
ଖୋଲ, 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 ସବୁ ଖୋଲ।
କାଣ ଖୋଲବା?
କପଡ଼ା ଲତା ଖୋଲିକିରି କହ ବୋଇଲେ
ଏ ବେରିଆ କପଡ଼ା ଲତା ଖୋଲ ବୋଲୁଛେ।
ଦ୍ୱନ୍ଦ୍ୱ ହେଇଯିବା ନା।
ଯେ କଥା କହିବ ସଫା କରି କହ ଗୋ ବାବୁ ବୋଲଛେ।
ହଁ ହଁ
ଖୋଲ ବୋଲା କପଡ଼ା ଲତା ଖୋଲୁଛି। ଆଗୋ ବାବୁ, ଖୁଲି କରି କହ ଆଗୋ ନନ୍ଦର ପୁଅ, ଖୁଲି କରି କହ ଆଗୋ ନନ୍ଦର ପୁଅ, ଜାଣିଛ କେତେ ମନ୍ତର, କେତେ ମନ୍ତର।
ହଁ
ଏ କହ କାଜେ ଡାକଲ ଗୋ ପିଲା, କହ କାଜେ ଡାକଲ ଗୋ ପିଲା, ରଙ୍ଗା ଅଧର ମା ମୁରଲୀଧର। ଆଗୋ ବାବୁ, ଏ କହ ଗୋ କାଲିଆ ବରଜ ଧୁଲିଆ, ସବୁ କଥା ତ ଜାନିଛ, ସବୁ ଧର୍ମ ବୋଲି ଜାନି କରି ଅଧା ରାତି ଡାକୁଅଛ।
ହଁ ହଁ
ଆଗୋ ବାବୁ, ତମେ କେନ୍ତା ପିଲା ଦୁତି ଦୁତି ବୋଲି ଡାକିଦେଲ ଗୋ?
ହଁ ହଁ, ତମେ କାଣା କଲ?
ମୁଇଁ ପଲଙ୍କ ଉପରେ ଶୋଇଥିଲି
ଆରୁ
ହଁ
ଆର୍ ଛୁଆ ମାନେ ତଲେ ଶୋଇଥିଲେ।
হ্যাঁ
ହଁ,
ଚଡ଼ବଡ଼ି କରି ଉଲ୍ଟି ମାରି ଦେଇଥିଲି, ଛୁଆର ମୁଡ ପେଚକି ଯାଇଥିଲା ନ।
ଇନକେ ଶିଖେଇଛୁ?
ବଟେ ଏ ତମେ ପଲଙ୍କ ଉପରେ ଶୋଇଥିଲ ଆର୍ ଛୁଆମାନକେ ତଲେ।
ହଁ, ତଲେ ଶୋଇଥିଲେ।
ନାଇଁ ନାଇଁ, ଶିଖିଛ
ହଁ ରେ, ଢେଲି ଗାଁକେ ଶିଖେଇଛୁ ନା ଶିଖେଇଛୁ?
କାଇଁ?
ତମେ ଉପରେ ଶୋଇବ ଆର୍ ଛୁଆମାନକେ ତଲେ।
ଆରେ ଛୁଆ ମାନଙ୍କୁ ତଲେ ଶୋଉଛୁ ଆର୍ ତୁଇ ଉପରେ ଛେଚକା ହେଇ ଶୋଉଛୁ।
ଆରେ ଛୁଆ ମାନେ ରଗୁଛନ୍, ହିଟି ପଡିଲା ପଲଙ୍କ ଉପରୁ ତଲେ ଗୋଡ଼ା ଥାଲେ ତୁଇ ଡାକ୍ତରଖାନା ତୁଇ ନେବୁ।
ହଁ
ହଁ,
ମୁଇଁ ଏଥିଲାଗି ଅଚିନ୍ତା ଗଡ଼ଗଡ଼େଇ ଦେଇଥିସି ଆର୍ ମୁଇଁ ବି ଅଚିନ୍ତା ଶୋଇଥିସି।
ହଁ, ଛେଚକା ହେଇ ଶୋଉଛୁ।
ଏ ଗୋ କାଲିଆ ବରଜ ଧୁଲିଆ, ସବୁ କଥା ତ ଜାନିଛ, ସବୁ ଧର୍ମ ବୋଲି ଜାନି କରି ଅଧା ରାତି ଡାକୁଅଛ। ଗୋ କାଲିଆ ବରଜ ଦୁନିଆ, ଗୋ କାଲିଆ ବରଜ ଦୁନିଆ, ଜାନିଛ କେତେ ମନ୍ତର, କେତେ ମନ୍ତର। ଏ କହ କାଜେ ଡାକଲା ଗୋ ପିଲା, ଏ କହ କାଜେ ଡାକଲା ଗୋ ବାବୁ, ରଙ୍ଗା ଅଧର ମା ମୁରଲୀଧର। ଆଗୋ ବାବୁ, ପିଲା କାଇଁ ଡାକୁଥିଲ ଯେ କହ ଗୋ?
ହଁ ହଁ, ତାହେଲେ ମୁଇଁ କହିଦଉଛେ ମୋର ଧନ, ମନ ଦେଇକିରି ଶୁଣ।
ହଁ ହଁ ହଁ,
କହିଦେମି ଏ ଦେବାନନ୍ଦ, ତାହେଲେ ତୁ ଟିକେ କହିଦେମା।
ଓଇ ଏ ସେ
ହେ କାଁ ଥିନ ଲାଗି ଡାକିଛୁ ଯେ?
ଘୁରତେ କହିବୁ ହେଲା ଦୁତି ଦେଶୀ ନା ମୁତି ପଲେଇ ଯିବା ନାଇଁ ଶିଖ।
ହଁ ହଁ, ହେ ରାଧା ମୋର ଜୀବନ ଜୀବନ, ରାଧା ମୋର, ହେ ରାଧା ମୋର ଜୀବ ଜୀବନ।
କାଣା ସବୁ କଷ୍ଟ ମାନେ ଏନ୍ତା କରେ, ସବୁ କଷ୍ଟ ମାନେ ଏନ୍ତା ବନେ କଥା ଶିଖିଛୁ।
କାଁ ହେଲା? କାଁ ହେଲା ଯେ? କାଁ ବନେ ଯେ
ଯିମି କେ ତୋର ବୁଆ କହିମି ନାଇଁ, ତୋର ମା କହିମି ଏ କଥା।
କାଁ ବୋଲି ନାଇଁ କହିବ ଗୋ।
ସେଥିର କେନ୍ତା ଛିଟିଆ କଥା ତୋର ବୁଆ କହିଲି ପିଲା ତୋର ପାଟ କିରି ହେଲା।
ହେନ୍ତା କେ? ଆଗ ଗଲା ରାତି ମୁଇଁ ଦେଖିଛେ ସପନ, ସ୍ୱପ୍ନର କଥା,
ସପନାର କଥା।
ଆଗ କେନ୍ତା ହେଇଥିଲା?
ସ୍ୱପ୍ନେ
କେନ୍ତା ହେଇଥିଲା?
ହଁ,
ସ୍ୱପ୍ନେ। ଆଗ କର୍ପୂର ବିଡ଼ି ଆମର ପାଖେ ଧରି ଠିଆ, ମନ ଆଲିଙ୍ଗନ କଲା ମୋ ପ୍ରାଣ ଧନ।
ତମର ପାଖରେ କେନ୍ତା ହେଲା? ଏ ଆଲିଙ୍ଗନ ବୋଇଲେ କାଣା ଗୋ ବାବୁ? ପିଟା ମରା କଲା।
ନିଶ୍ଚୟ
ହଁ, ସେ କଲା ହଁ, ଆଗ ଆଲିଙ୍ଗନ କଲା ମୋ ପ୍ରାଣ ଧନ।
ଆମରି
ରାଧା ମୋର, ରାଧା ମୋର ଜୀବ ଜୀବନ। ଦୁତି ଗୋ, ବେଶୀ আর ଦୁସରା କରବାର ନାଇଁ ନ।
ଓ ହଁ
ହେ ମୋର ମାଇ ଘରକେ ଟିକେ ଆଣିଦବ ବୋଲିକିରି ତମକେ ଡାକିଛେ ମୋର ଧନ।
ହଁ, ଆଗୋ ବାବୁ, ଦେଖ, ସେମାନେ କେଡ଼େ ଘର ଟୁକେଲ, କେଡ଼େ ଘର ଝି, କାଁ ବୋଲିକିରି ଯିମି ମୁଇଁ କହେମି?
ହଁ
ତାର ଶାଶ ଅଛେ, ଶ୍ୱଶୁର ଅଛେ, ଗୁଆତା ଅଛେ, କାଲା ଯେ ଯିମି ଆର୍ କହେମି ପିଲା ଏନ୍ତା କଥା?
ହଁ ହଁ, ଆଗ ମକର ବର୍ଷ ଯାଇକିରି କହିଦବ।
ହଁ,
ଆରେ କଦମ ତଲେ ଦେଖି ଅଛେ ସେ ରାଧା ଗୁରିକେ
କେବେ କାଗୋ ବାବୁ?
ଆଜ ସକାଳେ ହୋ। ହେ କଦମ ତଲେ ଦେଖି ଅଛେ ସେ ରାଧା ଗୁରିକେ, ଓ ଦେଖିଦେଲା ବେଳୁ ବଲି କରି ଗୋ ମୁଇଁ, ରାଧା ରାଧା ବଲି କରି ଗୋ ମୁଇଁ, ହେଉଛେ ହୋ ରାଧା ରାଧା ବଲି କରି ଗୋ ମୁଇଁ, ହେଉଛେ ହୋ। କାଣା ହେଇଛେ ଜାଣିଛ?
କାଣା ପିଲା?
ହେ ତ୍ରେତୟାରେ କହିଥିଲା ମତେ ସତ